ରାମଚନ୍ଦ୍ର ମହାପ୍ରଭୁଙ୍କୁ ଶପଥ ଦେଇଥିଲେ ଯେ ରାମନବମୀ ପୂର୍ବଦିନ, ଅଶୋକାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁ ଆସିକିରି ଏଇଠି ରାମେଶ୍ୱରଙ୍କୁ ଦର୍ଶନ କରନ୍ତି ରାମନବମୀ।
ପ୍ରଥମ ଆଜ୍ଞା ରାମେଶ୍ୱରୀ, ତାପରେ ଲକ୍ଷ୍ମଣେଶ୍ୱର, ତାପରେ ଭରତେଶ୍ୱର, ତାପରେ ଶତ୍ରୁଘ୍ନେଶ୍ୱର, ତାପରେ ବଶିଷ୍ଠେଶ୍ୱର, ତାପରେ ବାମଦେବେଶ୍ୱର।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛେ ରାମେଶ୍ୱର ମନ୍ଦିର। ଏହା ଲିଙ୍ଗରାଜ ମନ୍ଦିରରୁ କେବଳ 2 କିଲୋମିଟର ଅବସ୍ଥିତ। ଏହି ମନ୍ଦିରର ଇତିହାସ ତ୍ରେତୟା ଯୁଗର। ଏଠାରେ ତ୍ରେତୟା ଯୁଗର ଶିବଲିଙ୍ଗ ରହିଛି, ଯେଉଁଟାକି ବହୁତ ଅନେକ ଲୋକ ଜାଣିନଥିବେ। ଏହି ମନ୍ଦିରର ମାହାତ୍ମ୍ୟ ଆମେ ଚାଲନ୍ତୁ ପୂଜାଟି ଶୁଣିବା। ଆମେ ଖାଲି କେବଳ ତୀର୍ଥସ୍ଥାନକୁ ପର୍ଯ୍ୟଟନ ବା ପିକନିକ୍ ରୂପରେ ନ ମନାଇ ଆମେ ତାହାକୁ ଇତିହାସ ରୂପରେ ଜାଣିଲେ ଏହାର ଐତିହାସିକ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଭୂମିକା ବୁଝିପାରିବା। ନନାଙ୍କଠୁ ପଚାରିବା ଏହାର ଇତିହାସ।
ଶୁଣନ୍ତୁ, ୟାର ମାହାତ୍ମ୍ୟ ହେଉଛି, ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ରାବଣକୁ ବଧ କରିଥିଲେ, ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ବ୍ରହ୍ମହତ୍ୟା ଦୋଷ ଯେତେବେଳେ ଲାଗିଥିଲା, ସେ ନାରଦ ମୁନିକି ଯାଇକି ପଚାରିଥିଲେ ଯେ ମୁଁ ଏ ବ୍ରହ୍ମହତ୍ୟା ଦୋଷରୁ କେମିତି ମୁକ୍ତି ପାଇବି? ସେଥିପାଇଁ ନାରଦ ମୁନି ତାଙ୍କୁ କହିଥିଲେ ଯେ ତୁମେ ଏକାମ୍ର କ୍ଷେତ୍ରରେ ଥିବା ଶ୍ରୀ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିକି ଆସିଲେ ଆପଣଙ୍କୁ ବ୍ରହ୍ମହତ୍ୟାରୁ ମୁକ୍ତି ମିଳିବ। ସେଥିପାଇଁ ରାମଚନ୍ଦ୍ର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ, ତାଙ୍କ ପତ୍ନୀ ସୀତା ମାଙ୍କୁ, ତାଙ୍କ ଭାଇ ଲକ୍ଷ୍ମଣ, ଶତ୍ରୁଘ୍ନ ଆଉ ଭରତ ଆଉ ତାଙ୍କ ଦୁଇ ପୁତ୍ର ଲବ କୁଶଙ୍କୁ ନେଇକରି ତ୍ରେତୟା ଯୁଗରେ ଏଇଠି ଲିଙ୍ଗରାଜ ମହାପ୍ରଭୁ ଦର୍ଶନ କରିବାକୁ ଆସିଥିଲେ। ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଶପଥ ଦେଇଥିଲେ ଯେ ରାମନବମୀ ପୂର୍ବଦିନ, ଅଶୋକାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁ ଆସିକିରି ଏଇଠି ରାମେଶ୍ୱରଙ୍କୁ ଦର୍ଶନ କରନ୍ତି। ରାମନବମୀ ଦିନ ଆସିକି ଦର୍ଶନ କରନ୍ତି, ତାଙ୍କ ସହିତ ଭେଟ ଆଳତି ହୁଏ। ଏଠି ସେ 5 ଦିନ ରୁହଣ କରନ୍ତି, 5 ଦିନ ପରେ ବାହୁଡ଼ା ପରିବର୍ତ୍ତନ କରନ୍ତି। ଏଠି ରାମେଶ୍ୱରଙ୍କ ମହାତ୍ମା ଇଏ। ଏଠି ରାମେଶ୍ୱର, ମା ପାର୍ବତୀ, ସୀତା ମା।
ଏଠି କ'ଣ ମାନେ ରାମଙ୍କ ନାଁରେ ରାମେଶ୍ୱର?
ରାମଙ୍କ ନାଁ ରାମେଶ୍ୱର। ରାମେଶ୍ୱର ମହାପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ଆସିକି ଏଇ ଲିଙ୍ଗକୁ ପ୍ରତିଷ୍ଠା କରିକି ଯାଇଥିଲେ।
ତାହେଲେ ସେଇଠି ଯୋଉ ଭରତେଶ୍ୱର?
ସିଏ ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର, ଲକ୍ଷ୍ମଣେଶ୍ୱର ତିନି ଜଣ ରହିଲେ। ଏପଟ ସାଇଡ଼ରେ ଲବ ଆଉ କୁଶ ଦୁଇ ପୁତ୍ର ରହିଲେ। ଏଠି ସୀତା ମା ରହିଲେ। ସେଠି ମା ରାଜା ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ, ଅନନ୍ତ କେଶରୀ 900 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିରକୁ ସ୍ଥାପିତ କରିଥିଲେ। ଏଇ ମନ୍ଦିର ପ୍ଲସ୍ ଲିଙ୍ଗରାଜ ମନ୍ଦିର।
କ'ଣ?
ଚୂଳଟା ଭାଙ୍ଗି
ଚୂଳ ଯୋଉ ଭାଙ୍ଗି ଯାଇଥିଲା ରାମେଶ୍ୱର।
ଆଜ୍ଞା, ଏଇ ଆଜିକି 3-4 ମାସ ତଳେ ହେଲା ଏଠି ମୁଁ ଆଜ୍ଞା ପୁତ୍ର।
ଆପଣ
ମୋ ପୁତୁରା ହେବେ, ପୁତୁରା ହେବେ।
କରୁଣାକର ମହାପାତ୍ର।
ଏଠି ଠାକୁରଙ୍କର ପ୍ରସାଦ ବନଉଥିଲି। ହଠାତ୍ ଗୋଟେ ଶବ୍ଦ, ଗୋଟେ ସାଉଣ୍ଡ ହେଲା। ଦେଖିଲା ବେଳକୁ, ଆସିଲା ବେଳକୁ, ଆଇଲା ବେଳକୁ ଠାକୁରଙ୍କର ମୁଣ୍ଡି ଭାଙ୍ଗିକି ତଳେ ପଡ଼ିଛି। ସେଇଥିରୁ ସମସ୍ତେ ସାମ୍ବାଦିକ ସବୁ ଆସିକିରି ଆସିଲେ। ତାପରେ ଦୀର୍ଘ 3-4 2-3 ମାସ ପରେ ଠାକୁର ମୁଣ୍ଡି କାମ ହେଲା। ଆଉ ଏବେ ଠାକୁରଙ୍କର କୁହା କିଏ କଲା କ'ଣ, ପ୍ରଶାସନ କହିଲା କ'ଣ, ଏବେ ଆର୍ଥିଙ୍ଗ ପଡ଼ିଛି ଠାକୁରଙ୍କର।
ଆର୍ଥିକ ନଥିବା।
ଆମେ ଆଜ୍ଞା, ମୁଁ 15-16 ବର୍ଷରୁ ମନ୍ଦିର ଆଇଲି। ମନ୍ଦିରକୁ କେବେ ଏମିତି ଘଟଣା ଘଟିନଥିଲା। ଏଇଟା ପ୍ରଥମ ଥର ଆଜ୍ଞା।
ଆଗରୁ ବି କେବେ?
ନା, କେବେ ଘଟିନି, କେବେ ଘଟିନି।
ଏବେ ଉଜ୍ଜୟିନୀରେ ନିଆଁ ଲାଗିଗଲା।
ହଁ।
କାଲି ମହାକାଳେଶ୍ୱର।
କୋଉଠି, ମହାକାଳେଶ୍ୱରରେ?
ହଁ।
ଆମେ ଯାଇଥିଲୁ। ଠାକୁର ଆଜିକାଲି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସବୁ, କୋଉଠି ଭୁଲ ଭୁଲ ପଟା ଥାଏ, ପୂଜା ପୂଜା କୋଉଠି ଭୁଲ ପଟା ଥାଏ, ଏମିତି ହେଇଥାଏ, ହେଇପାରେ।
ଆଉ କଣ ଏଇନା କଳିଯୁଗର ଶେଷରେ କଣ?
ସେଇଆ କହିହେବ ଆଜ୍ଞା। ପ୍ରଥମ ଆଜ୍ଞା ରାମେଶ୍ୱରୀ, ତାପରେ ଲକ୍ଷ୍ମଣେଶ୍ୱର, ତାପରେ ଭରତେଶ୍ୱର, ତାପରେ ଶତ୍ରୁଘ୍ନେଶ୍ୱର, ତାପରେ ବଶିଷ୍ଠେଶ୍ୱର, ତାପରେ ବାମଦେବେଶ୍ୱର। ଲବକୁଶ ଆଜ୍ଞା ଡିପାର୍ଟମେଣ୍ଟ ଆଜ୍ଞା ଏପଟ ସେପଟ କରିଦେଇ ଭୁଲ ଲେଖିଛି। ସଂଶୋଧନ କରି କରୁନା, ଆମେ କହିଛୁ ଏଇଟା କରିବା ବୋଲି, କରୁନାହାନ୍ତି ଆଉ।
ଆଉ ହେଉଛନ୍ତି ମା ଭୈରବୀ। ତଳେ କିଏ ଶୋଇଛନ୍ତି?
ମା ସେ ତାକୁ ଚାପିଛନ୍ତି ପୁରା।
କି ରହିଛନ୍ତି ମା କାଳୀଙ୍କୁ, ଭୈରବୀଙ୍କ।
ଏପଟେ କୃଷ୍ଣ, ସିଏ ବଳରାମ। ଆଇ ଘରେ ସେ ଲିଙ୍ଗରାଜ ରୁହନ୍ତି ଆଉ।
ଏଠି ଯେଉଁ 4 ଦିନ ପାଇଁ ନା, ଯେଉଁ 4 ଦିନ ପର୍ଯ୍ୟନ୍ତ।
ଦେବତା କାର୍ତ୍ତିକ ଏଠାରେ ଅବସ୍ଥିତ ଅଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଏଠାରେ ବି ସେଇ ସମୟରେ ରାଜା ବିଶାଳକାୟ ପୋଖରୀ ନିର୍ମାଣ କରିଥିଲେ। ଆର ପାହାଚ ବି ଅତି ସୁନ୍ଦର ହେଇକି ରହିଛି। ଏହା ହେଉଛି ନାଗଚମ୍ପା ଗଛ। ଆପଣ ଦେଖିପାରୁଥିବେ ଲାଲ ଲାଲ ଫୁଲ, ଆର ଫଳ ଗୁଡ଼ାକ ବିଶାଳକାୟ ହେଇଛି, ନଡ଼ିଆ। ଠିକ୍ ରାମେଶ୍ୱର ମନ୍ଦିର ସାମ୍ନାରେ ତିନୋଟି ମନ୍ଦିର ରହିଛି, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଏବଂ ଶତ୍ରୁଘ୍ନେଶ୍ୱର। ଏହା ହେଉଛି ଭରତେଶ୍ୱର ମନ୍ଦିର, ଭରତଙ୍କ ନାମରେ ହୋଇଛି। ଏହା ଶତ୍ରୁଘ୍ନେଶ୍ୱର। ହେଉଛନ୍ତି ତ୍ରିଶୂଳଧାରୀ ଶିବ। ଗଲେ ଲକ୍ଷ୍ମଣେଶ୍ୱର ମନ୍ଦିର। ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କ ରୂପ, ତେଣୁ ଏଠାରେ ସର୍ପଙ୍କର ଚିତ୍ର ଅଙ୍କିତ ବହୁତ ହେଇଛି, କିନ୍ତୁ ଯାଇଛି। ଚାଲନ୍ତୁ ଆମେ ଭିତରକୁ ଯିବା ଶ୍ରୀ ଲକ୍ଷ୍ମଣେଶ୍ୱର ମନ୍ଦିର। ରାସ୍ତାର ଦୁଇ ପାର୍ଶ୍ୱରେ ରହିଛି ଲବେଶ୍ୱର ଏବଂ କୁଶେଶ୍ୱର ମନ୍ଦିର। ଆପଣ ଏହି ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ମତାମତ ଜଣାନ୍ତୁ।